କରୁଛି ଆରେ ଓଡ଼ିଆ ବ୍ଲଗ୍ସ ନୂଆ ଏକ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ସୋମବାର ଆଉ ଆଜି ହେଉଛି ରକ୍ଷାବନ୍ଧନ। ତ ହାପି ରକ୍ଷାବନ୍ଧନ। ମୁଁ ଏବେ ବାହାରୁଛି ଅଫିସ୍ ପାଇଁକା, ଆସିଗଲିଣି ବାହାରିକି। ଏବେ ନରାଜ ପାଖାପାଖି ହେଇଗଲେଣି, ଯାଉଛି ଘରେ। ଭିଡ଼ିଓ ବନେଇବାକୁ ପଡ଼ିନଥିଲା ଟିକେ ଆସିବା ପାଇଁକା, ତ ସେଥିପାଇଁ ଖେଳି ଖେଳି ହେଇକିନା ପଳେଇ ଆସିଲି। ଆଉ ଏବେ ଆସିକି ନରାଜ ହେଇଗଲେଣି, ଯାଉଛି। ତ ଦେନ୍ ସାଇନ୍ ମାରିବା, ଦେନ୍ ନେଇକି ଯିବାକୁ ପଡ଼ିବ ରାକ୍ଷୀଟା। ମାମୁଁଙ୍କୁ ଦେବାର ଅଛି, ବଡ଼ ମାମୁଁଙ୍କୁ। ତାଙ୍କୁ ଦେଇ ଦେଇକି ଆସିକି ଯିବା ମାଉସୀ ଘରକୁ। ତ ଏବେ ଚାଲ ଯିବା ଜଲ୍ଦି ଜଲ୍ଦି, ଡେରି ନ କରିକି। ଟାଇମ୍ ଓଭର ହେଇଗଲାଣି, ଯାଇକି ପହଞ୍ଚିବାର ଜଲ୍ଦି। ଯଦି ଖରା ହେଇଯିବ ଭଲ ଲାଗିବନି ଗାଡ଼ି ଚଲେଇବାକୁ। ଓକେ, ଚାଲ ଯିବା। ମୁଁ ଏବେ ଗୋଟେ ଏଠି ଠିଆ ହେଇଛି ଆଉ ମାମୁଁ ଏବେ ଆସିବେ। ତ ସେ ପାଣି ଢାଳି ଦେଇକି ପଳେଇଥିଲେ ଘରକୁ ମୁଁ ଫୋନ୍ କଲାବେଳକୁ। ତ ସେ ଏବେ ଆସୁଛନ୍ତି, ଏଇଠୁ ନେଇଯିବେ। ମୁଁ ଏଠି ଅଛି, ବହୁତ ହି ଭକ୍ତମାନେ ଆସୁଛନ୍ତି ପାଣି ଢାଳିବା ପାଇଁକା। ଆଉ ଯେଉଁଟା ମୁଁ ଯେତେବେଳେ ଠିଆ ହେଲିଣି, ସମସ୍ତେ ଢାଳି ଢୁଳି ପଳେଇଲେଣି ଆଉ ମୁଁ ଏବେ ବସିଛି। ବଢ଼ିଆ ଆଉ ମାମୁଁ ଆସୁଛନ୍ତି। ଏବେ ମାମୁଁଙ୍କୁ ଦେଇ ଦେଇଛି ଆଉ ଏବେ ଯାଉଛି ଘରକୁ ପଳେଇବା। ଆଉ କ'ଣ ଖିଆପିଆ କରିବା? ଆଜି ତ ସୋମବାର, ଆଜି ତ ଖିଆପିଆ କରିହେବନି କିଛି। ଦେନ୍ ତ ଘରେ ଯାଇକି ଯାହା ଟିକେ ଅରୁଆ ଫରୁଆ ଖିଆଖି କରିବା। ଭାବୁଛି ଗୋଟେ କୋଲ୍ଡ ଡ୍ରିଙ୍କସଟେ ନେଇଯିବି, ଘରକୁ ଗଲେ ଖାଇକି ପିଇବା ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ ଯିବା, ଦେନ୍ ଟିକେ ରେଷ୍ଟ ନେଇକି ଘରେ ସେଇ 1ଟା 2ଟା ବେଳକୁ ବାହାରିବା, ମାଉସୀ ଘରକୁ ଯିବା, ଦେନ୍ ମାମୁଁ ଘରକୁ ଯିବା। କାହିଁକିନା ଆଜି ତ 2ଟା ପରେ ଯେହେତୁ ରାକ୍ଷୀ ପୂର୍ଣିମା ଅଛି। ଏପଟେ କେଉଁଆଡ଼େ କ'ଣ ଅଛି ତ ଜାଣିନି, ଆମର ଏପଟେ କହୁଛନ୍ତି କ'ଣ 1ଟା 2ଟା ପରେ, 2ଟା ପରେ ବନ୍ଧା ହେବ। ସୋ ମୁଁ ଯାଉଛି ଏବେ ଖିଆପିଆ କରି ଟିକେ ରେଷ୍ଟ ନେଇଯିବି ଘରେ, ଦେନ୍ ବାହାରିବା। ଆଉ ଆଜି ପ୍ରବଳ ଭିଡ଼, ଯଦି ସୋମବାରକୁ ରାକ୍ଷୀ ପୂର୍ଣିମା, ପ୍ରବଳ ଭିଡ଼ ରହୁଛି ଆଜି। ଆଉ ରୋଡ଼ ବି ଦେଖିପାରୁଥିବେ କେତେ ଜାମ୍ ଅଛି, ଗାଡ଼ି ପରେ ଗାଡ଼ି ଲାଗି ଚାଲିଛି। ଏଠି ମନ୍ଦିର ଏଠି ବି ଦେଖେଇଲି, ପ୍ରବଳ ଜାମ୍। ତ ଏବେ ମୁଁ ରଖୁଛି, ଗୋଟେ ହାତରେ ଗାଡ଼ି ଚଲେଇ ହେବନି। କିଏ କିରେ ଦେଖି, କିଏ ସେ ବଜୁ? କ'ଣ କରୁଛୁ? କ'ଣ ଏ ବଜୁ ରେ ବୋଦି ଖାଉଛୁ? ତୋର ଏ ଗେଟଅପ୍ କିଏ କରିଛି? ହୁଁ, କିଏ କରିଛି? କିଏ କରିଛି?
ଇଏ କହୁଛି ମୁଁ ପିନ୍ଧିବି, ଇଏ କହୁଛି ମୁଁ ପିନ୍ଧିବି। ତାର କେହି ଭିଡୁନାହାନ୍ତି, ତାଙ୍କୁ କହୁଛି ମୋର କେହି ଭିଡୁନାହାନ୍ତି। କାନ୍ଦୁଛି ସିଏ ପିନ୍ଧିବନି ରାକ୍ଷୀ। ତୁ ବାହାରିଲୁନି ଝିଅ।
ଏ ଭୁଆ କଣ ଏମିତି ହଉଛୁ ଭୁଆ?
ପୂଜା ନାନୀ ଚକୋଲେଟ ଦବୁ ହେଲା।
ରୋଡ଼ ଭଲ ନଥିଲେ 3:30। ମାଇଁକି କହିଦେଲେଣି, ସେ ପଳେଇଥାନ୍ତେ। ମାମୁଁ ମାଇଁ ଘରକୁ ଯିବେ। ଦେଖିବା ଚାଲ। ସେ ମାମୁଁ ଆସିବେ 2:30ରେ। ଓଃ, କି ପାହାଡ଼ ଦେଖିବାକୁ ମଜା ଲାଗୁଛି। ବର୍ଷା ଟାଇମ୍ରେ ବଢ଼ିଆ ଲାଗେ। ଆଁ?
ଆମର ରାକ୍ଷୀ ଫଟୋ ଉଠା ଚାଲିଛି। ଡାଲିଆ ବସିକି ଏଠି ରାକ୍ଷୀ ଫଟୋ ଉଠାଉଛି। ଆଉ ଗୌରବଟା କୁଆଡ଼େ ପଳେଇଲା? ଆଉ ମୋର କେତେଟା ରାକ୍ଷୀ? 1, 2, 3, 4, 5, 6ଟା। ଫ୍ରି ଫାୟାର ପାଗଳ, ଖାଲି କହୁଛି ଫ୍ରି ଫାୟାରରେ ପ୍ରୋ ଆଉ ପବଜି ନୁବୁଡ଼ା।
କ'ଣ ଜାଣିଛି ଛୋଟ ଛୁଆଟା? ଆଉ ଗୋଟେ ପାଗଳ ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଡ଼େ ଜୋରେ ବର୍ଷା ହେଉଛି। ପୁରା ଘଣ୍ଟେ ହେଲା ବର୍ଷା ହେଉଛି, ବାହାରିକି ଯାଇ ହେଉନି। ଆସିକି 5ଟା 25 ପାଖାପାଖି ହେଇଗଲାଣି। ମାମୁଁ ଘରକୁ ପୁଣି ଯିବାର ଅଛି। ବହୁତ ଜୋରେ ବର୍ଷା ହେଉଛି, କ'ଣ କରିବା ଆଉ, ଠିଆ ହେଇଛୁ ଆଉ। ପ୍ରବଳ ଜୋରେ ବର୍ଷା ହେଉଛି। ଟିକେ ଏବେ ବର୍ଷା ଛାଡ଼ି ଯାଇଛି ଆଉ ଆମେ ବାହାରୁଛୁ ଆମେ ଯିବାକୁ। ଏବେ ବର୍ତ୍ତମାନ ମାମୁଁ ଘରକୁ ଯିବୁ। ପାଖାପାଖି 5:30 ହେଇଗଲାଣି। ମୁଁ ଗୋଟେ ଯାଇ ପହଞ୍ଚିବାକୁ ପାଖାପାଖି 6ଟା ହେଇଯିବ, 6ଟା କି 6ଟା 15 ହେଇଯିବ। ବାହାରିକି ଘରକୁ ଯିବା ଭାରି 7ଟା 7:30 ବେଳକୁ, କିନ୍ତୁ ଯାଇକି ଘରେ ପହଞ୍ଚିବା। ଓକେ, ଚଲ ଯିବା ଏବେ ଗାଡ଼ି ପାଖକୁ। ଇଆଡ଼କୁ ବର୍ଷା ହେଉଛି।
ମୁଁ ଏଇ ସୂର୍ଯ୍ୟଟାକୁ ଦେଖେଇବାକୁ ଚାହୁଁଛି।
ଗୋଟେ ପିଲାଟେ ରାକ୍ଷୀ ଭିଡ଼ିକିରି ବଇଛି ମନ ଦୁଃଖ କରିକି, ଡେରି ହେଇଗଲା ବୋଲିକା। ହଁ।
ରାକ୍ଷୀ ପୁଅ।